ବାବା କି। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ଏ ପୁଣ୍ୟତୀର୍ଥରେ ଅନେକ ଅନେକ ଲୋକମାନେ ଆସି ଏଠି ପାଣି ଉଠାନ୍ତି। ଉଠେଇକି ବାବାଙ୍କ ମାନସିକ ଯାହାର ପୂରଣ ହେଇଛି, ସେମାନେ ବି ମଧ୍ୟ ଆସୁଛନ୍ତି। ମାନସିକ ଯାହାର ପୂରଣ କରିବା ପାଇଁ ସେମାନେ ବି ଆସୁଛନ୍ତି। ବାବାଙ୍କ ପାଖରେ ପାଣି ଆମର ଦିଆହେଉଛି, ଅର୍ପଣ କରାଯାଉଛି। ଆଉ ଯେଉଁ ଦୂର ଦୂରାନ୍ତରୁ ବି ଆସିକି ପାଣି ଏଠି ଉଠାଉଛନ୍ତି। ଯେଉଁମାନଙ୍କ ମନସ୍କାମନା ପୂରଣ ହୁଏ, ସେଠି ପାଣି ଫାଣି ଉଠାନ୍ତି ଆଉ ମନସ୍କାମନା ପୂରଣ କରନ୍ତି।
ତମେ ଆସିଥିଲ କୋଉଠୁ?
ଆମେ ଆସିଥିଲୁ କୁଆଖିଆ କୋଳଥଳ।
ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ସିଦ୍ଧାୟ ନିତାନ୍ତକାୟ ତସ୍ମୟକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନ୍ୟା ଜବାଳି ସୂର୍ଯ୍ୟାୟ ଦକ୍ଷା ଧରନାଶକାୟ ଶ୍ରୀଳକଣ୍ଠାୟ ବୃଷୋଦୟାୟ ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱରାୟ।
ନାଁ ହେଲା ସନ୍ତୋଷ ରଞ୍ଜନ ବେହେରା, ଗାଁ ହେଲା କୋଳଥଳ।
କ'ଣ କହିବେ, ଆଜି ଶିବଙ୍କ ଉପରେ ପାଣି ଢାଳୁଛନ୍ତି?
ପାଣି ମନସ୍କାମନା ତ ସବୁ ସାନ ବଡ଼ ଭାଇମାନଙ୍କର ବହୁତ କିଛି ଅଛି, କିନ୍ତୁ ସବୁ ବର୍ଷ ଯାଉ ଶିବଙ୍କ କୃପାରୁ, ମହାଦେବଙ୍କ କୃପାରୁ ଆସିକି ଏଠୁ ପାଣି ଉଠେଇକି ଠାକୁରଙ୍କୁ ଢାଳି ପାରୁଛୁ ସେତିକି ଭଲରେ। ସବୁ ବର୍ଷ ଭଲରେ ଭଲରେ ଆସୁ, ଭଲ ଭଲରେ ଢାଳି ଦେଉଛୁ।
କେତେ ବର୍ଷର?
ପ୍ରାୟ 7-8 ବର୍ଷ ହେଇଯିବ ଆମର। ଏଇଟା 8 ବର୍ଷ ଲାଗିଯିବ ଆଉ।
8 ବର୍ଷ ଭିତରେ ଶିବଙ୍କର କିଛି ଚମତ୍କାର ଘଟିଛି ଜୀବନରେ?
ଚମତ୍କାର ତ ବହୁତ ଘଟିଛି, ସେମିତି କିଛି ବେଶୀ ଆଶା ରଖୁନା। ଭକ୍ତି ଅଛି, ସେତିକି ଆମେ ମାନୁ ଠାକୁରଙ୍କୁ, ସେଇଟା ପାଇଁ ବହୁତ।
ଓମ୍ ନମଃ ଶିବାୟ।
ପାଟି ଶୁଭୁନି।
କୋଟି ସମପ୍ରଭୁ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ଧୂପଟା ନେବା। ଓಂ ବନସ୍ପତି ରସ ଦିବ୍ୟ ଗନ୍ଧାର୍ୟା ସୁମନୋହର ଆର୍ୟାୟ ଧୂପାର୍ଥେ।
ଆଉ ଟିକେ ସମୟ।